ଆମେ କରୁଛନ୍ତି ଇଣ୍ଟିଗ୍ରେସନ୍ ଏକ୍ସରସାଇଜ୍ 9B। ବର୍ତ୍ତମାନ ଏଇ 9B ଏକ୍ସରସାଇଜ୍ର ନମ୍ବର 6ର କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ କରିବା। ଏଇ ନମ୍ବର 6ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଇଛି, ସେଥିରେ ତୁମର ଅଛି ଫାର୍ଷ୍ଟ ପ୍ରୋବ୍ଲେମ୍ ଅଛି ଟ୍ୟାନ୍ 3x। ତୁମେ ଯଦି 3xକୁ ଭି ଧରିବ, ତୁମର ଏକ୍ସ ଡି ଓନ୍ଲି ଡି ଏକ୍ସର ଭ୍ୟାଲୁ ହେବ କ'ଣ ନା ଡି ଭି ବାଇ 3 ହେବ, ହେବ କି ନାହିଁ? ଏଇ ସବଷ୍ଟିଟ୍ୟୁସନ୍ ତୁମେ ଜାଣିଛ। ଯଦି ହେଲା, using all the substitutions, your problem reduces to tan v dot dv by 3. Now 1 by 3 is going out. Tan v ର ଇଣ୍ଟିଗ୍ରେସନ୍ ତୁମେ ଜାଣିଛ log sec v, log sec v ଯୁକ୍ତ c। ତେଣୁ 1 by 3 ରହିଲା, ଏଇଟା ହେଲା log sec what is 3x ଯୁକ୍ତ c। ଏଇଟା ତୁମର ଫାର୍ଷ୍ଟ ବିଟ୍ ପ୍ରୋବ୍ଲେମ୍ ରହିବ। ସେକେଣ୍ଡରେ ଯଦି ତୁମେ x by 3କୁ ଯଦି v ଧରିବ, ତୁମର dx ର ଭ୍ୟାଲୁ ଆସିବ 3 dv। With all these substitution, your problem will become cot v dot 3 dv। ଏଇ 3ଟା ପଦାକୁ ଯାଇପାରିବ, ପଳେଇଲା ପଦାକୁ, ଅବଶିଷ୍ଟର ଇଣ୍ଟିଗ୍ରେସନ୍ ହେବ ଲନ୍ କଟ୍ ଭିର ହେବ ln sin v, ln sin v plus c। Using the value of v, that is nothing, just x by 3 plus c। ହେଇଗଲା ପ୍ରୋବ୍ଲେମ୍। ଏଠି 2x plus 1କୁ ତୁମେ 2x plus 1କୁ ଭି ଧରିବ, ସେକ୍ ସହିତ ଯାହା ଅଛି ତାର ଡି ଭି ଡି ଏଇଟା କେତେ ଆସିବ? 2 is equal to dv by dx, only dx ଆସିବ dv by 2। ଏସବୁ ସବଷ୍ଟିଟ୍ୟୁସନ୍ ବସେଇଦେଲେ ଏଇଟା ହେଇଗଲା sec v dv by 2, 1 by 2 goes out. Sec v dv ର ଇଣ୍ଟିଗ୍ରେସନ୍ ହେଉଛି ln sec v plus tan v। ଏଇଟା ତାର ହାଫ୍ ତ ବାହାରେ ଅଛି। Ln sec v ହେଉଛି 2x plus 1 plus tan 2x plus 1 plus c. This may be the answer. Cosec 7x, ଏଠି ସେଇଭଳି 7x କୁ v ଧରିଲେ dx ହେବ ତୁମର dv by 7। ଏଇଟାକୁ ବସେଇଦେଲେ integration cosec v dv by 7, R integration 1 by 7 ପଦାକୁ ପଳେଇଲା, ln cosec v minus cot v ଯୁକ୍ତ c। ତେଣୁ ୟାର ଉତ୍ତର ହେବ 1 ବାଇ 7 ଲନ୍ ଭି ଜାଗାରେ 7x, cosec 7x minus cot 7x modulus plus c। ବୁଝିପାରିଲ ନା? ଯେଉଁଠି ଭି ଥିଲା ସେଇଠି 7x ଲେଖିଲ। ଏଠି ଏଇ ପାର୍ଟଟାକୁ ଯଦି ଭି ନିଆଯାଏ, ଏଇଟା ତ ଡି ଭି ହେଇଯାଉଛି ଖୁସିରେ। ତେଣୁ ତୁମର ହେଇଗଲା ଏଇଟା cot v dv। Cot v ର ଇଣ୍ଟିଗ୍ରେସନ୍ ହେଲା ln sin v plus c, which can be written as ln sin v ହେଉଛି x square plus 3। Log ପରେ ମଡୁଲସ୍ କାହିଁକି ଦିଆଯାଏ ନା logarithm of negative number does not exist, so modulus sign is given to make it positive. ଏଇ e to the power x ଟା ଡାହାଣକୁ ନେଇଯାଅ, ନେଇଗଲେ ଏଇଟାକୁ ଲେଖାଯାଇପାରିବ e to the power x ଆଗେ tan e to the power x into e to the power x dx ହେଲା। E to the power x କୁ ଯଦି v ଧରିବ, e to the power x କୁ v ଧରିଲେ then e to the power x dx ଟା ତୁମର dv ହେଇଯିବ। With all these substitutions, the problem becomes, ସେଟା କ'ଣ ହେଇଗଲା ତାହେଲେ tan v dv, ଯାହାର ଇଣ୍ଟିଗ୍ରେସନ୍ ହେଉଛି ln sec v ଯୁକ୍ତ c, that is equal to ln sec v ହେଉଛି ତୋର e to the power x ଯୁକ୍ତ c। ଏଇ ପ୍ରୋବ୍ଲେମଟାର ହୋଲ୍ ସ୍କୋୟାର ଦେଇଛି। ହୋଲ୍ ସ୍କୋୟାର କ'ଣ ହେବ? ପ୍ରଥମେ 6 ବିଟ୍ sec 2x ଗୋଟେ ପଦ, 3 ଗୋଟେ ପଦ, ହୋଲ୍ ସ୍କୋୟାର ଦେଇଛି। ଆମେ ୟାକୁ କେମିତି ଲେଖିପାରିବା ଦେଖ। ଉତ୍ତର ହେବ sec square 2x plus 3 square minus 2ab, 2 into 3 into sec 2x, this much into dx. It is to be integrated.
ତେଣୁ ପ୍ରଥମ ପଦଟା କ'ଣ ହେଲା? Sec 2x। 2 ଏକ୍ସକୁ ଯଦି ଭି ଧରାଯିବ, ଶୁଣ, 2 ଏକ୍ସକୁ ଯଦି ଭି ଧରାଯିବ ତାହେଲେ ଡି ଭି ବାଇ 2 ହେଇଯିବ। ଏଇଟା ଦେଖ, sec square v dv by 2। କାହିଁକି 2 ଏକ୍ସକୁ ଭି ଧରିଦେଲି, ପ୍ଲସ୍ ଏଇଟା 9 ଡି ଏକ୍ସ ଖାଲି, ସେଥିରେ କିଛି ସବଷ୍ଟିଟ୍ୟୁସନ୍ ନେବାନି। 6 ଇଣ୍ଟିଗ୍ରେସନ୍ ଅଫ୍ ସେକ୍ 2 ଏକ୍ସକୁ ନେଇଯିବା ଯଦି ଭି, ଲାଷ୍ଟ ହେଇଯିବ dv by 2। Okay, ଏଇଟା ହେଇଗଲା କ'ଣ? ସେକ୍ ସ୍କୋୟାର ଥିଟାର ହେଉଛି tan theta, tan v, this half goes out। ଏଇଟା ସିମ୍ପଲି 9x, 6, ଏ ହାଫ୍ଟା ବାହାରକୁ ପଳେଇ ଆଇଲା। ସେକ୍ ଭିର ln sec v plus tan v। Okay, half tan 2x plus 9x minus 3 ln sec 2x plus tan 2x. Okay, this is the problem. Plus c you can write. Okay, ଦେଖ, ଅତି ସହଜ। ଏଇଠି କ'ଣ କଲି ମୁଁ? ଗୋଟାଏ ସବଷ୍ଟିଟ୍ୟୁସନ୍, 2 ଏକ୍ସକୁ ଭି ଧରିଲେ ଡି ଏକ୍ସଟା ଡି ଭି ହେଇଛି, ସେତିକି ଲେଖିଦେଲେ ପ୍ରୋବ୍ଲେମଟା ଖୁବ୍ ସହଜ ହେଲା। ଏଇଭଳି ଭାବରେ ତୁମେ ନମ୍ବର 6ର ସବୁଯାକ ପ୍ରୋବ୍ଲେମ୍ କରିପାରିବ।